ଦେଖନ୍ତୁ, କମିଶନର ପୋଲିସକୁ ମିଳିଲା ସଫଳତା ଏବଂ ଶେଷରେ ହାଇଦରକୁ ଧରିବାରେ ସଫଳ ହୋଇଛି। ତମାମ ପ୍ରସଙ୍ଗରେ ଆଲୋଚନା କରି ଆମ ସହିତ ଅଛନ୍ତି ପୋଲିସ କମିଶନର ସାର୍। ସ୍ୱାଗତ କରୁଛି ଇଟି ଭାରତକୁ ଏବଂ ଅଭିନନ୍ଦନ ମଧ୍ୟ ଜଣାଇବି। ଅନେକ କଳ୍ପନା ଜଳ୍ପନା ମଧ୍ୟ ଜାରି ରହୁଥିଲା, ଅନେକ କଳ୍ପନା ଜଳ୍ପନା ମଧ୍ୟ ରହୁଥିଲା ଯେ ହାଇଦର ବାଂଲାଦେଶ ପଳେଇ ଯାଇଛି, ନେପାଳ ପଳେଇ ଯାଇଛି ଏବଂ ବିଭିନ୍ନ ବିଦେଶ ପଳେଇ ଯାଇଥିବା ନେଇ ଚର୍ଚ୍ଚା ହେଲା। ଶେଷରେ ଆପଣ ହାଇଦ୍ରାବାଦରୁ ଧରିଲେ, କେତେ ଚ୍ୟାଲେଞ୍ଜିଂ ଥିଲା ଏବଂ କେମିତି ସାର୍ ଖବର ପାଇଲେ, ତମାମ ପ୍ରସଙ୍ଗରେ ସାର୍ କହିବେ।
ଦେଖନ୍ତୁ, ହାଇଦର ଗୋଟେ ଦୁର୍ଦ୍ଦାନ୍ତ ଅପରାଧୀ। ଅନେକ ଦିନ ଧରି ତାର ସହିତ ଅପରାଧର ସମ୍ପୃକ୍ତି ଥିଲା, 16 ବର୍ଷ ଧରି ଜେଲରେ ଥିଲା। ତେଣୁ ଏଭଳି ଗୋଟେ ଅପରାଧୀ ଯେତେବେଳେ ଜେଲରୁ ଫେରାର ହୁଏ, ବହୁତ ପ୍ରକାର ସନ୍ଦେହ କରାଯାଇଥାଏ। ତେଣୁ ଯେତେବେଳେ ସିଏ ଫେରାର ହେଲା, ଏଇଟା କଟକ କମିଶନରେଟ୍ ପୋଲିସ ପ୍ରତି ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା, କାହିଁକିନା ସିଏ ସମ୍ବଲପୁର ଜେଲରେ ଥିଲା, ଏଠି ଆସିଥିଲା ଟ୍ରିଟମେଣ୍ଟ ହେବାକୁ। ସେଇ ସମୟରେ ଗାର୍ଡ଼ ପାର୍ଟିକୁ ଚକମା ଦେଇ ଚେତାଶୂନ୍ୟ କରେଇ ସେ ଫେର ପଳେଇ ଯାଇଥିଲା। ତେଣୁ ଆମର ପ୍ରଥମ ଲକ୍ଷ୍ୟ ଥିଲା କ'ଣ ନା ସେ କେଉଁଠି ଅଛି ସେଟା ବାହାର କରିବା। ଏଥିପାଇଁ ତାର ଯେତେ ଆକ୍ୱେଣ୍ଟାନ୍ସ ଅଛନ୍ତି, ପୁରୁଣା ଆକ୍ୱେଣ୍ଟାନ୍ସ ହୁଅନ୍ତୁ, ନୂଆ ଆକ୍ୱେଣ୍ଟାନ୍ସ ହୁଅନ୍ତୁ, ସହଯୋଗୀ ହୁଅନ୍ତୁ, ତନାଘନା ଚାଲିଲା କଟକ ପୋଲିସ ତରଫରୁ। ବଛା ବଛା ଅଫିସରଙ୍କୁ ଆମେ ନିୟୋଜିତ କଲୁ, 4ଟା 5ଟା ଟିମ୍ କଲୁ। ଟିମ୍ କରି ପ୍ରଥମେ ଯେଉଁ ଷ୍ଟେଟ୍ ସହିତ ତାର ଲିଙ୍କ ଥାଇପାରେ ସେ ଷ୍ଟେଟ୍କୁ ବି ଟିମ୍ ପଠେଇଲୁ। ପଠେଇଲା ପରେ ଆମେ 11 ତାରିଖ ସନ୍ଧ୍ୟାବେଳେ ପ୍ରାୟତଃ ଆମେ ଏଇ ନିର୍ଯାସରେ ପହଞ୍ଚିଲୁ ଯେ ତାର ମୁଭମେଣ୍ଟ ଆନ୍ଧ୍ରପ୍ରଦେଶ ତେଲେଙ୍ଗାନା ଆଡ଼କୁ ହେଇଛି। ସେଠି ଆମର 2ଟା ଟିମ୍ ଥିଲେ। ତେଣୁ ଆମେ ଏଠି ଗ୍ରାଉଣ୍ଡ ଇଣ୍ଟେଲିଜେନ୍ସ, ଟେକ୍ନିକାଲ ଇଣ୍ଟେଲିଜେନ୍ସ ସବୁକୁ ଭିତ୍ତି କରି ଆମେ ଜିରୋ ଡାଉନ୍ କରିବାକୁ ଚେଷ୍ଟା କରିଥିଲୁ ଏବଂ ସକ୍ସେସଫୁଲ୍ ହେଇଥିଲୁ ଓ ଜାଣିପାରିଥିଲୁ ତାର ମୁଭମେଣ୍ଟ ସେଇ ସଙ୍ଗାରେଡ୍ଡି ଜିଲ୍ଲା, ହାଇଦ୍ରାବାଦ ଏଇ ପାଖାପାଖି ଅଛି। ହାଇଦ୍ରାବାଦ ପୋଲିସ, ସଙ୍ଗାରେଡ୍ଡି ପୋଲିସର ବି ଆମେ ସହାୟତା ନେଇଥିଲୁ। ଆଉ ଆମର ଯେଉଁ 2ଟା ଟିମ୍, 2 ଜଣ ଆଇଆଇସିଙ୍କ ନେତୃତ୍ୱରେ ସେଠି କାମ କରୁଥିଲେ, ସେମାନେ ଗ୍ରାଉଣ୍ଡ ଇଣ୍ଟେଲିଜେନ୍ସକୁ ଠିକ୍ ଭାବରେ ଟେକ୍ନିକାଲ ଇଣ୍ଟେଲିଜେନ୍ସ ସହିତ କାର୍ଯ୍ୟକାରୀ କରି ଗତକାଲି ସନ୍ଧ୍ୟାବେଳେ ହାଇଦରକୁ ମୋଟରସାଇକେଲ ଯିବାରେ ଯାଉଥିବା ଅବସ୍ଥାରେ ଇଣ୍ଟରସେପ୍ଟ କରିଥିଲେ ଓ ଗିରଫ କରିଥିଲେ।
ସାର୍, ଆଉ ଗୋଟେ କଥା, ସମସ୍ତ ମନରେ ସେଇ ପ୍ରଶ୍ନ ମଧ୍ୟ ଉଙ୍କି ମାରୁଛି ଯେ କେମିତି ଖସି ପଳାଇଲା ଏସିବିରୁ?
ଦେଖନ୍ତୁ, ଗୋଟେ ଏତେ ପୁରୁଣା କଏଦୀ ନିଶ୍ଚିତ ଭାବରେ ଏଥିପାଇଁ ପ୍ଲାନ୍ କରିଥିବ। ପ୍ରାୟ 23 ତାରିଖରୁ ଆସି ରହୁଥିଲା, 18 ଦିନ ହେଇସାରିଥିଲା। ତେଣୁ ସେ ପ୍ଲାନ୍ଟାକୁ ବେଶ ଚତୁରତାର ସହିତ କାର୍ଯ୍ୟକାରୀ କରିପାରିଥିଲା, ଯେଉଁଥିପାଇଁ କି ଚକମା ଦେଇ ପୁଲିସ ଗାର୍ଡ଼ ପାର୍ଟିକୁ ଚାଲି ଯାଇଥିଲା। ତେଣୁ ଏଇ ଯେଉଁ ପ୍ଲାନିଂ ତ ସେ ବେଶ ଦିନ ଧରି କରିଥିବ, ଏଥିରେ ସନ୍ଦେହ ନାହିଁ।
ସାର୍, ସିସିଟିଭି ମଧ୍ୟ ରହିଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସିସିଟିଭି।
ଦେଖନ୍ତୁ, ସିସିଟିଭି କେଉଁଠି କେଉଁଠି ଥାଏ, ତେଣୁ ସିସିଟିଭିରୁ ଆପଣ ବିଶେଷ ତଥ୍ୟ ପାଇବା ବହୁତ ସମୟରେ କଷ୍ଟକର ହେଇଥାଏ। ସିସିଟିଭିର ତ କଣ୍ଟିନ୍ୟୁଇଟି ନଥାଏ। ତେଣୁ କିଛି ମାତ୍ରାରେ ସିସିଟିଭି ଆମେ ଯାଞ୍ଚ କରିଥିଲୁ, ସିସିଟିଭିରୁ କିଛିଟା କ୍ଲୁ ପାଇଛୁ ବୋଲି ବି କହିଲେ ଭୁଲ ହେବ ନାହିଁ। କିନ୍ତୁ ପ୍ରଶ୍ନ ହେଲା, ଜଣେ ଫେରାର ହେଲା ପରେ ଯେଉଁଠିକି ଯାଉଛି ସେଠି ତ ସିସିଟିଭି ରହିଥିବ ବୋଲି କିଛି ମାନେ ନାହିଁ। ତେଣୁ ଆମର ତଦନ୍ତ ବିଶେଷ କରି ବହୁତ ଜିନିଷକୁ ଭିତ୍ତି କରି ହେଇଥିଲା, ଯେଉଁଥିପାଇଁ କି ଆମେ ଜିରୋ ଡାଉନ୍ କରିଥିଲୁ ଯେ କେଉଁଠି ଅଛି।
ସାର୍, ମେଡିକାଲ କର୍ତ୍ତୃପକ୍ଷଙ୍କର ସପୋର୍ଟଟା ଯେମିତି ପାଇବା କଥା ଆପଣ ପାଇଲେ ନାହିଁ।
ମେଡ଼ିକାଲ କର୍ତ୍ତୃପକ୍ଷଙ୍କର ସପୋର୍ଟ ଅର୍ଥ କ'ଣ? ମୋର କହିବା କଥା, ସେ ମେଡ଼ିକାଲରୁ ଫେରାର ହେଲା, 18 ଦିନ ହେଲା ମେଡ଼ିକାଲରେ ଥିଲା, କମିଶନରେଟ୍ ପୋଲିସକୁ ଏ ବିଷୟରେ କୌଣସି ନଲେଜ ନଥିଲା। ତେଣୁ ହଠାତ୍ ଯେତେବେଳେ ହେଲା, ଯେହେତୁ ଫେରାର ଏଇଠୁ ହେଲା, ଆମେ ମଙ୍ଗଳବାଗ ଥାନାରେ କେସ୍ କଲୁ। ତେଣୁ ଯେଉଁ କଥାଟି କହିଲେ ଆପଣ, ତାଙ୍କର ସପୋର୍ଟ, ଦେଖନ୍ତୁ, ବହୁତ ଆସାମୀ ଯେଉଁମାନେ ଅସୁସ୍ଥ ରହନ୍ତି ଏସ୍ସିବିକୁ ଆସନ୍ତି, ସବୁବେଳେ ମାନେ ସବୁ ଜାଗାରେ ଗାର୍ଡ଼ ନିର୍ଦ୍ଦିଷ୍ଟ ଜିଲ୍ଲାର ଥାଏ। ତେଣୁ ଆମକୁ ବିଶେଷ କରି କମିଶନରେଟକୁ ବେଳେବେଳେ ଜାଣିବା ସମ୍ଭବପର ନଥାଏ।
ସାର୍, ଗୋଟେ କଥା ହେଉଛି, ଜଣେ ଯେତେବେଳେ ଗ୍ୟାଙ୍ଗଷ୍ଟର ଆସୁଛି, ଜିଲ୍ଲା ପୋଲିସ, କଟକ ଜିଲ୍ଲା ପୋଲିସ ସହିତ ସମନ୍ୱୟ ରହିବା ଦରକାର
ନଥାଏ, କେବେ ଦରକାର ନଥାଏ, କାହିଁକିନା ଜେଲରେ ଯିଏ ଅଛନ୍ତି ତାଙ୍କୁ ଯେତେବେଳେ ଆଣିଲେ ସେ ନିର୍ଦ୍ଦିଷ୍ଟ ଜିଲ୍ଲାର ଦାୟିତ୍ୱ ରହିଥାଏ।
ସାର୍, ବର୍ତ୍ତମାନ ପରିସ୍ଥିତିରେ ଯେମିତି ଗାୟବ ହୋଇଗଲା, ବାଂଲାଦେଶ ଲିଙ୍କ କଥା କୁହାଗଲା ଯେ ଜମ୍ବୁ ଦେଇ ପଳେଇ ଯାଇଛି,
ସମ୍ପୂର୍ଣ୍ଣ ରୂପେ ଅନୁମାନ ଥିଲା ବୋଲି ଆମେ ଜାଣିପାରୁଛୁ।
ଭାବୁଛନ୍ତି ଗୋଟେ ଏଭଳି କରିକିରି
ବାଂଲାଦେଶ ଲିଙ୍କ ଥିଲା ବୋଲି ଆପଣ କହୁଛନ୍ତି, ସେ ହାଇଦ୍ରାବାଦରୁ କେମିତି ଧରା ହେଲା?
ଏକ୍ଜାକ୍ଟଲି ସାର୍, ମୋ ପ୍ରଶ୍ନ ଯେ ସାଧାରଣ ଲୋକଙ୍କର ବି ପ୍ରଶ୍ନ,
ସାଧାରଣ ଲୋକଙ୍କର ପ୍ରଶ୍ନ ନୁହେଁ, ଏ ବାଂଲାଦେଶ ଲିଙ୍କ କିଏ ଉଠେଇଲା ଆମେ ବି ଜାଣିନୁ।
ଆଜ୍ଞା ସାର୍, ଆପଣ ଭାବୁନାହାନ୍ତି ଏଟାକୁ
ଲୋକ ବହୁତ କଥା ଅନୁମାନ କରି କହନ୍ତି,
ଏଟାକୁ ଏଡ଼େଇ ଦେବା ପାଇଁ ଯେ ହାଇଦ୍ରାବାଦ ଲିଙ୍କଟାକୁ ଏଡ଼େଇ ଦେବା ପାଇଁ
ଅନୁମାନ କରି ଲୋକ ଭାବିଲେ, ଲୋକ ତ ବହୁତ କଥା କହନ୍ତି, ତଦନ୍ତ ଭାବିବାରେ ହୁଏ ନାହିଁ, ତଦନ୍ତ ଅନୁମାନରେ ହୁଏନି, ତଦନ୍ତ ସତ୍ୟ ଉପରେ ଭିତ୍ତି କରି ହୋଇଥାଏ।
ତଦନ୍ତ ହବ ଆହୁରି ଉପରେ କିଏ ଏ ଲିଙ୍କଟା?
ନିଶ୍ଚିତ ଭାବରେ ଆମର ପ୍ରଶ୍ନ ହେଲା ଯେ ଥରେ ହାଇଦରକୁ ଆମେ ରିମାଣ୍ଡରେ ଆଣିଲା ପରେ ତାକୁ ପଚାରିବୁ।
ଆମେ ଭାବୁଛୁ ବହୁତ ତଥ୍ୟ ପଦାକୁ ଆସିବ।
ସାର୍, ଆଉ ଗୋଟେ ଛୋଟ ଶେଷ କଥା ଯେ ବର୍ତ୍ତମାନ ସମୟରେ ଅନେକ ପରିଶ୍ରମ ମଧ୍ୟ କରିଛନ୍ତି, ସଫଳତା ମଧ୍ୟ ମିଳିଛି। ସାର୍, ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଯେ କମିଶନରେଟ୍ ପୋଲିସ ଯେମିତି ୟାକୁ ସକ୍ସେସଫୁଲ ଭାବରେ ଧରିଲା, ଏଇ ପ୍ରସଙ୍ଗକୁ ନେଇ ଯେଉଁ ଲିଙ୍କ ରହୁଛି ଅନ୍ୟମାନଙ୍କର, ବଡ଼ ବଡ଼ ଅଧିକାରୀ କଥା କୁହନ୍ତୁ, ଯେଉଁ ଅନ୍ୟମାନଙ୍କର କାହାର ଲିଙ୍କ ବା ସହାୟତାରେ ତ ଯାଇଥିବ।
ପ୍ରଥମ କଥା ହେଲା ଲିଙ୍କ ରହୁଛି ବୋଲି କହୁଛି କିଏ? ସବୁ ଜିନିଷ ତଦନ୍ତ ସାପେକ୍ଷ। ଲିଙ୍କ ରହୁଛି ବୋଲି କହୁଛି କିଏ?
ତଦନ୍ତ ହେବ ସାର୍।
ନା, ଲୋକ ଅନୁମାନ କରି କ'ଣ କହିଲେ ସେଇଟା ତଦନ୍ତ ସାପେକ୍ଷ ନୁହେଁ।
ଆଜ୍ଞା, କୋଉ କୋଉ ଦିଗରେ ତଦନ୍ତ ହେବ?
ତଦନ୍ତ ହବ, ସେ କେମିତି ଖସିଲା, ତା ପାଇଁ କିଏ ଦାୟୀ।
ହଁ, ରିମାଣ୍ଡ 7 ଦିନିଆ ରିମାଣ୍ଡ।
ରିମାଣ୍ଡ ଆମେ ପ୍ରେ କରୁଛୁ, 7 ଦିନ ମିଳିବ ବୋଲି ଆମେ ଭାବୁଛୁ। ଡିପେଣ୍ଡ କରେ ଯେତିକି ଦିନ ରିମାଣ୍ଡ ମିଳିବ, ଆମେ ସେ ଅନୁସାରେ ତାକୁ ତଦନ୍ତ କରିବୁ।
ବହୁତ ବହୁତ ଧନ୍ୟବାଦ ତମାମ ପ୍ରସଙ୍ଗରେ ଆଲୋଚନା କରିଥିବାରୁ। ଯାହା ସୂଚନା ଦେଉଥିଲେ, 7 ଦିନିଆ ରିମାଣ୍ଡ ଅଣାଯିବ ଏବଂ ରିମାଣ୍ଡ ଆଣିଲା ପରେ ଏ କିଭଳି ଭାବରେ ଫେରାର ହୋଇଯାଇଥିଲା ସେ ନେଇ ମଧ୍ୟ ତଦନ୍ତ କରାଯିବ ବୋଲି ମଧ୍ୟ ପୋଲିସ କମିଶନର କହିଛନ୍ତି। କଟକରୁ ନାରାୟଣ ସାହୁ, ETV Bharat.